ବୋହି ନେଲେ ଆଳୁ ବସ୍ତା। ଯିଏ ଯେତେ ପାଇଲା ସେତେ ବୋହି ନେଲା ଆଳୁ ବସ୍ତା। ଏବେ ପନିପରିବା ଦର ଅଧିକ ଥିବାବେଳେ ବାଲେଶ୍ୱର ରେମୁଣାରେ ଶସ୍ତାରେ ମିଳିଲା ଆଳୁ। ଆଉ ଏଥର ପଶ୍ଚିମବଙ୍ଗରେ ଚଳିତ ବର୍ଷ ଆଳୁ ଭଲ ଅମଳ ହୋଇଛି, ଆଉ ସେଥିପାଇଁ ବ୍ୟବସାୟୀ ବାଲେଶ୍ୱର ରେମୁଣା ହାତିଆଗଡ଼ା ପଡ଼ିଆ ନିକଟରେ ଆଳୁ କମ୍ ଦରରେ ବିକ୍ରି କରୁଛନ୍ତି। ବସ୍ତାକୁ 300 ଟଙ୍କାରେ ଆଳୁ ବିକ୍ରି ହେଉଛି। ଆଳୁ କେଜି ୬ ଟଙ୍କା, ବସ୍ତା 300 ଟଙ୍କାରେ ବୋହି ନେଉଛନ୍ତି ଚାଷୀମାନେ ଏବଂ ସ୍ଥାନୀୟ ଶତାଧିକ ଲୋକମାନେ ମଧ୍ୟ। ଶତାଧିକ ଲୋକ ଆଳୁ ବସ୍ତାକୁ 300 ଟଙ୍କା ଦେଇ ମନ ଖୁସିରେ ନେଇଯାଉଛନ୍ତି। ତ ଆଉ କିଏ ଆଳୁ ବସ୍ତାକୁ ଶସ୍ତାରେ ପାଇବା ପରେ ଖୁବ୍ ଖୁସି ହୋଇଛନ୍ତି। ଯେଉଁଠି ଏବେ ବଜାରରେ ଆଳୁ କିଲୋ ପିଛା ଦର 20ରୁ 25 ଟଙ୍କାରେ ବିକ୍ରି ହେଉଛି, ୬ ଟଙ୍କାରେ ଆଳୁ କିଲୋ ପାଇବା ପରେ ଲୋକମାନେ ବସ୍ତା ବସ୍ତା ଆଳୁ ମାତ୍ର 300 ଟଙ୍କା ଦେଇ କିଣି ନେଉଥିବା ଦେଖିବାକୁ ମିଳୁଛି। ଆପଣ ସିଧାସଳଖ ଭିଜୁଆଲ ଦେଖିପାରୁଛନ୍ତି ଯେ ବାଲେଶ୍ୱର ରେମୁଣାରେ ଶସ୍ତାରେ ଆଳୁ ମିଳିବା ପରେ କିଭଳି ଲୋକମାନେ ବସ୍ତା ପିଛା 300 ଟଙ୍କାରେ ବସ୍ତା ବସ୍ତା ଆଳୁ କିଣି ନେଇଯାଉଛନ୍ତି। ପ୍ରସଞ୍ଜିତ ଆମ ସହିତ ରହିଛନ୍ତି ବାଲେଶ୍ୱରରୁ। ପ୍ରସଞ୍ଜିତ, ଯେଭଳି ଭାବରେ ବସ୍ତା ବସ୍ତା ଆଳୁ କିଭଳି ଲୋକମାନେ କିଣି ନେଉଛନ୍ତି ତାହା ଏଠି ଦେଖିବାକୁ ମିଳୁଛି। କ'ଣ ହୋଇଥିଲା ପୁରା ଘଟଣା ଜାଣିବା ପାଇଁ ଚାହିଁବୁ ଏବଂ ବ୍ୟବସାୟୀ କିଏ ଯିଏକି ଏଭଳି ଭାବରେ ଶସ୍ତାରେ ଆଳୁ ବିକ୍ରି କରିଥିଲେ?
ନିଶ୍ଚୟ ଭାବରେ ଯୋଉ କଥା ଆପଣ କହୁଥିଲେ, ବାହାରେ ଆଳୁ କିଲୋ ବର୍ତ୍ତମାନ ରହିଛି 20 ଟଙ୍କାରୁ 25 ଟଙ୍କା ମଧ୍ୟରେ, କିନ୍ତୁ ରେମୁଣାରେ ଆଳୁ କେଜି ରହିଛି ୬ ଟଙ୍କା, ଅର୍ଥାତ୍ ବସ୍ତା ରହିଛି 300 ଟଙ୍କା। ଏଠି ରେମୁଣା ହାତିଆଗଣ୍ଟ ଯୋଉ ପଡ଼ିଆ ରହିଛି, ଏଠି ବସ୍ତାକୁ 300 ଟଙ୍କାରେ ସ୍ଥାନୀୟ ଲୋକମାନେ, ବ୍ୟବସାୟୀମାନେ ବର୍ତ୍ତମାନ ସମୟରେ ବହି ନେଉଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ଆପଣଙ୍କୁ ଟିକେ ଚିତ୍ର ଦେଖିବା ପାଇଁ ଚାହିଁବି, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଆପଣଙ୍କୁ ଟିକେ ଚିତ୍ର ଦେଖିବା ପାଇଁ ଚାହିଁବି ଯେ ଏଠି କିଭଳି ଭାବେ ଲୋକମାନେ ଗହଳି ଜମେଇଛନ୍ତି। ଏହା କୌଣସି ମେଳାର ଚିତ୍ର ନୁହେଁ, ଏହା ହେଉଛି ଆଳୁ ନେବା ପାଇଁ ଲୋକଙ୍କ ଗହଳି। ବସ୍ତାକୁ 300 ଟଙ୍କା, ଅର୍ଥାତ୍ କେଜି ରହୁଛି ୬ ଟଙ୍କା। ତ ଆକୁ ନେଇକି ଆମେ କହିପାରିବା ଯୋଉ ପଶ୍ଚିମବଙ୍ଗରେ ଆଳୁ ଭଲ ଚଳିତ ବର୍ଷ ଅମଳ ହୋଇଥିବାରୁ କିଛି ବ୍ୟବସାୟୀ ଏଠି ଆଣି ଆଳୁକୁ ବିକ୍ରି କରୁଛନ୍ତି ଟ୍ରକ୍ ଟ୍ରକ୍। ପାଖାପାଖି ବର୍ତ୍ତମାନ 2000ରୁ ଉର୍ଦ୍ଧ୍ୱ ଆଳୁ ବସ୍ତା ବିକ୍ରି ହୋଇସାରିଲାଣି। ତ ଆଉ ଗୋଟିଏ ବସ୍ତାରେ ମଧ୍ୟ ବର୍ତ୍ତମାନ ସମୟରେ ଯେତିକି ଷ୍ଟକ୍ ରହିଛି ଆଳୁ, ତାକୁ ଲୋକ ନେଇଯିବେ। ଆକୁ ନେଇକି ଆମେ କହିପାରିବା ଲୋକଙ୍କର ଲମ୍ବା ଲାଇନ ରହିଛନ୍ତି ଏବଂ ଯେଉଁମାନେ ନେଇନାହାନ୍ତି ସେମାନେ ବର୍ତ୍ତମାନ ସମୟରେ 300 ଟଙ୍କା ଡିପୋଜିଟ୍ କରିଛନ୍ତି, ଟୋକନ ହାତରେ ଧରିଛନ୍ତି, ଆଳୁ ବସ୍ତା ନେବେ। ଆମେ ନେଇଯିବା କିଛି ପ୍ରତିକ୍ରିୟା ଲୋକଙ୍କର। କଣ କହିବେ, 300 ଟଙ୍କା ଦେଇକି ଆଳୁ ନେଇଛି?
ନେଇନାହିଁ, ବସିଛି, ମିଳିନାହିଁ ମତେ।
କେତେ ସମୟ ପରେ ମିଳିବ? ଲାଇନ
ଲାଇନ ତ ଛିଡା ହେଇଛି, ଆଳୁ ତ ଗାର୍ଡନ ନାହିଁ ଟା, ସକାଳଠୁ ଛିଡା ହେଇଛି ଆସିକି।
ନିଶ୍ଚିତ ଭାବରେ ଲୋକମାନେ ଲାଇନ ହେଇଛନ୍ତି, ଆପଣ ମଧ୍ୟ ଛିଡା ହେଇଛନ୍ତି। ବସ୍ତାକୁ 300 ଟଙ୍କା ମିଳୁଛି।
300 ଟଙ୍କା ମିଳୁଛି, ଶସ୍ତା, ମାର୍କେଟଠୁ ଶସ୍ତାରେ ମିଳୁଛି। ସେଇଥିପାଇଁ 7:30ରୁ ଛିଡ଼ା ହେଇଛୁ। ଗୋଟେ ଗାଡ଼ି ଖାଲି ହେଇଗଲାଣି, ସେ ବାବୁ କହୁଛନ୍ତି ଆଉ ଗୋଟେ ଗାଡ଼ି ଆସିବ, ସେଥିପାଇଁ ଟୋକନ ନେଇ ଲାଇନରେ ଛିଡ଼ା ହେଇଛୁ ଆଉ ଆଳୁ ଅପେକ୍ଷା କରୁଛୁ ଆଳୁ ନେବା ପାଇଁ। ଆଉ
ନିଶ୍ଚିତ ଭାବରେ ମଉସା, ଆପଣ ମଧ୍ୟ ଛିଡା ହେଇଛନ୍ତି ଆଳୁ ନେବା ପାଇଁ। କେତେ ସମୟ ହେଲା ଛିଡା ହେଲାଣି?
7:30 ଠିଆ ହେଇଛେ, କିନ୍ତୁ ଆଳୁ କାହିଁ ଆମେ ତ ପାଇଲେନି। ଫେର କହୁଛନ୍ତି ଆଉ ଗୋଟେ ଗାଡ଼ି ଆସିବ, ଆସିଲା ପରେ ଯାହା ହବ, ଆଉ ଯଦି ପାଇବା ତ ପାଇବା, ନହେଲେ ପଳେଇବା ଘରକୁ, ଆଉ କିଛି କରିବା।
ବାହାରେ ଆଳୁ କେତେ ଟଙ୍କା ଅଛି ବର୍ତ୍ତମାନ ଏଠି?
ବାହାରେ 18 ଟଙ୍କା କିଲୋ ପ୍ରତି, ଆଉ ଏଠି 6 ଟଙ୍କା ହିସାବରେ ଯେତେବେଳେ ପାଉଛି, ଆଉ କାହିଁ ନ ଠିଆ ହେବା? ଟିକେ ଠିଆ ହେଇଛେ, କିନ୍ତୁ ଆଳୁଟା ସେ ପାଇଲେ ସେ କହୁଛନ୍ତି ଯେ ଆଉ ଗୋଟେ ଗାଡ଼ି ଆସିବ, ଆସିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା, ତାପରେ ଦେଖିବା କିସ ହଉଛି, ଆଉ ପଳେଇବା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ନିଶ୍ଚିତ ଭାବରେ ବାହାରେ ଯେହେତୁ ଆଳୁ ଦର ଅଧିକ ରହିଛି, ଲୋକମାନେ ସକାଳ 7:30ରୁ ଏଠି ଛିଡା ହେଲାଣି। ଯେହେତୁ ବର୍ତ୍ତମାନ ସମୟରେ ଆଳୁ ସରିଯାଇଛି, ଆଉ ଗୋଟେ ବସ୍ତା ମଧ୍ୟ ଆସୁଛି। ଯେହେତୁ ବର୍ତ୍ତମାନ ବହୁତ ଶସ୍ତା ମିଳୁଛି ଆଳୁ ବସ୍ତା 300 ଟଙ୍କାରେ, ମାତ୍ର 300 ଟଙ୍କାରେ ଆଳୁ ମିଳୁଛି। ଆକୁ ନେଇକି ଲୋକମାନେ ଅନେକ ଲମ୍ବା ଲାଇନରେ ଛିଡା ହେଇଛନ୍ତି। ସ୍ଥାନୀୟ ଲୋକ ହୁଅନ୍ତୁ, ବ୍ୟବସାୟୀ ମାନେ ହୁଅନ୍ତୁ, ଯେଉଁମାନେ ଛୋଟ ଦୋକାନ କରୁଛନ୍ତି, ବ୍ୟବସାୟୀ କରୁଛନ୍ତି, ସେମାନେ ମଧ୍ୟ ବାଇକରେ ଆସିକି ଆଳୁ ନେଉଛନ୍ତି। ବର୍ତ୍ତମାନ ସମୟରେ ଯେଉଁମାନେ ଟୋକନ କରିସାରିଛନ୍ତି ସେମାନେ ଲାଇନରେ ଛିଡା ହେଇଛନ୍ତି, ତାଙ୍କୁ ଆଳୁ ମିଳୁଛନ୍ତି। ତାକୁ ନେଇକି ଆମେ କହିପାରିବା କିଛି ମହିଳାମାନେ ମଧ୍ୟ ରହୁଛନ୍ତି ଯେ ଆଳୁ ନେବା ପାଇଁ। କଣ କହିବେ, ଆପଣ ମଧ୍ୟ ଆସିଛନ୍ତି ଆଳୁ ନେବା ପାଇଁ?
ଏ ତ ସକାଳ ପୂର୍ବରୁ ଆସି ଛିଡା ହେଇଛି, ଏପର୍ଯ୍ୟନ୍ତ ମିଳିନି, କୁପନ ଧରିକି ଛିଡା ହେଇଛି ଆଉ।
ନିଶ୍ଚିତ ଭାବରେ ଟୋକନ କେତେବେଳୁ କାଟିଲେଣି?
ଟୋକନ 8:30 9ଟା ବେଳକୁ କାଟିଲେଣି।
କେତେ ଟଙ୍କା ନେଲେ?
2ଟା ବସ୍ତା 600 ଟଙ୍କା।
ନିଶ୍ଚିତ ଭାବରେ ତପନ, ଆପଣ ଶୁଣୁଥିଲେ ଯେଭଳି ଭାବରେ ଜଣେ ମହିଳା ମଧ୍ୟ ଛିଡା ହେଇଛନ୍ତି, ଦୁଇଟା ବସ୍ତା ନେବା ପାଇଁ 600 ଟଙ୍କା ଦେଇଛନ୍ତି ଏବଂ ଟୋକନ ହାତରେ ଧରିଛନ୍ତି। ଯେହେତୁ ବର୍ତ୍ତମାନ ସମୟରେ ଆଳୁ ସରିଯାଇଛି, ଆଉ ଗୋଟେ ଟ୍ରକ୍ ଆଳୁ ଆସୁଛି, ଆସିବା ପରେ ତାଙ୍କୁ ନିଶ୍ଚିତ ଭାବରେ ମିଳିବ ଆଳୁ ବସ୍ତା। ତ ଆକୁ ନେଇକି ମାନେ ଗୋଟେ ପ୍ରକାର ଲୋକମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ଉତ୍ସାହ ଦେଖିବାକୁ ମିଳିଛି ଯେ ଆମେ ଶସ୍ତାରେ ଆଳୁ ପାଉଛୁ ଏବଂ ଯେତେ ସମୟ ଲାଗୁ ପଛେ ଆମେ ଛିଡା ହବୁ, କିନ୍ତୁ କୌଣସି ଅସୁବିଧା ନାହିଁ।
ଲୋକମାନଙ୍କର ଧୈର୍ଯ୍ୟ ରହିଛି, ସକାଳ 7:30 8ରୁ ଆସିକି ଛିଡ଼ା ହେଲେଣି। ତା ଭିତରେ ମଧ୍ୟ ଅନେକ ଲୋକ।
କିନ୍ତୁ ପ୍ରସଞ୍ଜିତ, ଏଠି ପ୍ରଶ୍ନ ଉଠୁଛି ଏଇଆ ଯେ ଆଳୁ ଯଦି ଶସ୍ତା ହେଉଛି, ରାଜ୍ୟରେ ଅନ୍ୟ ସ୍ଥାନମାନଙ୍କରେ ମଧ୍ୟ ଆଳୁ ଦର ସେଇ ଅନୁସାରେ ପରିବର୍ତ୍ତନ ହେବା କଥା, ଶସ୍ତାରେ ଆଳୁ ସମସ୍ତ ସ୍ଥାନରେ ମିଳିବା କଥା। ଅନ୍ୟ ସ୍ଥାନମାନଙ୍କର ଦର ଉଚ୍ଚା ରହିଥିବା ବେଳେ କେବଳ ବାଲେଶ୍ୱରର ଏହି ଜାଗାରେ ରେମୁଣାରେ ହିଁ କାହିଁକି ଶସ୍ତାରେ ବ୍ୟବସାୟୀ ବିକ୍ରି କରୁଛନ୍ତି? ଏ ପ୍ରଶ୍ନ ବର୍ତ୍ତମାନ ସାଧାରଣ ସୃଷ୍ଟି ହେବା ସ୍ୱାଭାବିକ।
ନିଶ୍ଚିତ ଭାବରେ ମୁଁ ଯୋଉ କଥା ଆପଣଙ୍କୁ ସୂଚନା ପୂର୍ବରୁ ଦଉଥିଲି, ଇଏ ଆଳୁ ଏଠି ଓଡ଼ିଶାର ନୁହେଁ, ଇଏ ପଶ୍ଚିମବଙ୍ଗର ଯୋଉ ବର୍ଦ୍ଧମାନ ଡିଷ୍ଟ୍ରିକ୍ଟ ରହିଛି ସେ ସ୍ଥାନରୁ ଆଳୁ ଆସୁଛି। ଯେହେତୁ ବର୍ତ୍ତମାନ ସମୟରେ ସେଠି ଶୀତଳ ଭଣ୍ଡାରରେ ଅତ୍ୟଧିକ ଆଳୁ ବର୍ତ୍ତମାନ ଗଚ୍ଛିତ ରହିଛି ଏବଂ ନୂତନ ଆଳୁ ଯେହେତୁ ଆସିଯିବ, ନୂତନ ଆଳୁ ଗୁଡ଼ିକୁ ବର୍ତ୍ତମାନ ଶୀତଳ ଭଣ୍ଡାରରେ ଅଧିକ ଗଚ୍ଛିତ ରଖାଯିବ। ତ ଯୋଉ ଆଳୁ ଗୁଡ଼ିକ ପୂର୍ବରୁ ପ୍ରସ୍ତୁତ ହେଇ ରହିଥିଲା ଏବଂ ଚଳିତ ବର୍ଷ ମଧ୍ୟ ଭଲ ଅମଳ ହୋଇଥିଲା, ଯେହେତୁ ସେଠି ଷ୍ଟକ୍ ଅଧିକ ରହିଛି ବର୍ଦ୍ଧମାନରେ, ପଶ୍ଚିମବଙ୍ଗର ବର୍ଦ୍ଧମାନପୁର ଡିଷ୍ଟ୍ରିକ୍ଟରେ ଅତ୍ୟଧିକ ଆଳୁ ରହିଛି, ସେଇପାଇଁ ବ୍ୟବସାୟୀମାନେ ଯେତିକି ଆଳୁ ବର୍ତ୍ତମାନ ଅଧିକ ରହିଛି ବା ଅଧିକ ବ୍ୟବସାୟୀ ମାନେ ଆଶା ରଖିଛନ୍ତି କି ସେମାନଙ୍କର ଯୋଉ ପୂର୍ବ ଆଳୁ ଗୁଡ଼ିକ ରହିଯାଇଛି, ତ ତାକୁ ସେଇ ଆଳୁ ଗୁଡ଼ିକ ବର୍ତ୍ତମାନ ସମୟରେ ନେଇ ଆସୁଛନ୍ତି। ଆମେ ପୂର୍ବରୁ ଯାହା ଆଲୋଚନା କରୁଥିଲୁ କି ଆଉ ଗୋଟେ ଦିନ ଅର୍ଥାତ୍ ଆସନ୍ତାକାଲି ମଧ୍ୟ ଯୋଉ ଷ୍ଟକ୍ ଗୁଡ଼ିକ ରହିଛି ପାଖାପାଖି 3ରୁ 4 ଟ୍ରକ୍ ଆଳୁ ଗୁଡ଼ିକ, ସେଗୁଡ଼ିକ ମଧ୍ୟ ଆଣିକି ଏଠି ବିକ୍ରି କରାଯିବ। ଯେହେତୁ ବର୍ତ୍ତମାନ ସମୟରେ ଷ୍ଟକ୍ ଅଧିକ ରହିଛି ଏବଂ ଭଲ ଅମଳ ହେଇଛି, ସେଇପାଇଁ ସେମାନେ ଆଳୁ ଗୁଡ଼ିକ କମ ରେଟ୍ରେ ଦଉଛନ୍ତି। କିନ୍ତୁ ଯେତେବେଳେ ଷ୍ଟକ୍ ସରିଯିବ ସେଇଭଳି ପୂର୍ବ ରେଟ୍ରେ ଆଳୁ ଗୁଡ଼ିକ ବିକ୍ରି ହେବ ବୋଲି ବ୍ୟବସାୟୀମାନେ ଆମକୁ ସୂଚନା ଦଉଛନ୍ତି।
ନିଶ୍ଚିତ ଭାବରେ ପ୍ରସେନଜିତ, ଆଉ ଗୋଟେ କଥା ଦେଖିବା ଯେ ପାଖାପାଖି କେବଳ ଆଜି ହିଁ ଏଇଭଳି ଶସ୍ତାରେ ଆଳୁ ବିକ୍ରି ହେଉଛି ନା ଆଗକୁ ମଧ୍ୟ ଏଇଭଳି ଭାବରେ ଶସ୍ତାରେ ଆଳୁ ବିକ୍ରି କରାଯିବ? ବ୍ୟବସାୟୀ କ'ଣ କହୁଛନ୍ତି, ପାଖାପାଖି କେତେ ଦିନ ପର୍ଯ୍ୟନ୍ତ ଏଇଭଳି ଶସ୍ତାରେ ଆଳୁ ବିକ୍ରି କରାଯିବ?
ଦେଖନ୍ତୁ, ଯାହା ସୂଚନା ରହିଛି, ଗତକାଲିଠାରୁ ବାଲେଶ୍ୱରର ଯୋଉ ରେମୁଣା ରହିଛି ଏବଂ ଆଖପାଖ ଅଞ୍ଚଳରେ ପାଖାପାଖି 2000ରୁ ଅଧିକ ଯୋଉ ବସ୍ତା ରହିଛି ଆଳୁ ଗୁଡ଼ିକ ଆସିଥିଲା। ତ ଆଜି ମଧ୍ୟ ଯେହେତୁ ଯେତିକି ଆଳୁ ଆସିଛି ପଶ୍ଚିମବଙ୍ଗ ବର୍ଦ୍ଧମାନପୁରରୁ, ସେ ନେଇକି ବର୍ତ୍ତମାନ ସମୟରେ ବିକ୍ରି ଜାରି ରହିଛି। ଯେତିକି ଷ୍ଟକ୍ ରହିଛି, ଅର୍ଥାତ୍ ଆପଣଙ୍କର ପାଖାପାଖି ଆହୁରି 2ରୁ 4ଟି ଟ୍ରକ୍ ଆସିବାର କାର୍ଯ୍ୟକ୍ରମ ରହିଛି। ଆଜି ଆସିବ ଆଉ ଘଣ୍ଟେ 2ରୁ 2 ଘଣ୍ଟା ମଧ୍ୟରେ ଗୋଟିଏ ଟ୍ରକ୍ ଏବଂ ଆସନ୍ତା କାଲି ମଧ୍ୟ 2ରୁ 3ଟି ଟ୍ରକ୍ ଆସିଯିବ। ଯେତିକି ଆଳୁ।
ନିଶ୍ଚିତ ଭାବରେ ପ୍ରସେନଜିତ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ଲୋକମାନେ ଯେହେତୁ ଶସ୍ତାରେ ଆଳୁ ପାଉଛନ୍ତି, ବସ୍ତା ବସ୍ତା ଆଳୁ ଲୋକମାନେ 300 ଟଙ୍କାରେ ପାଇ ଘରକୁ ନେଇଯାଉଛନ୍ତି, ଯାହାର ଭିଜୁଆଲ ଆପଣ ଦେଖିପାରୁଥିଲେ। ବାଲେଶ୍ୱର ରେମୁଣାରେ ଶସ୍ତାରେ ଆଳୁ ମିଳିବା ପରେ ଲୋକଙ୍କ ଭିତରେ ଖୁସି। ପଶ୍ଚିମବଙ୍ଗର ବର୍ଦ୍ଧମାନପୁରରୁ ଏଭଳି ଭାବରେ ଶସ୍ତା ଆଳୁ ଆଣି ବାଲେଶ୍ୱର ରେମୁଣା ଅଞ୍ଚଳରେ ଜଣେ ବ୍ୟବସାୟୀ ବିକ୍ରି କରୁଥିବାରୁ ଲୋକମାନେ 6 ଟଙ୍କା କିଲୋରେ ଆଳୁ ପାଇବା ପରେ ଖୁସିରେ ବସ୍ତା ବସ୍ତା ଆଳୁ ନେଇଯାଉଥିବା ଦେଖିବାକୁ ମିଳୁଛି।
ଦିଅନ୍ତି, ଟିକେ ଦଉନାହାନ୍ତି, ଟୋକନ କାଟିଦିଅନ୍ତି 8 10 ବର୍ଷ ବେପାରୀ ମାନେ।
143 ସାଂସଦଙ୍କୁ ନିଲମ୍ବନ।